ବୋଲ ଆନନ୍ଦେ କବାର ହରି ବୋଲ ହରି ହରି ଓ ହରି ହରି। ହର ତ୍ୱମ ସଂସାରಂ ଦ୍ରୁତତରମ ସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମପରାಂ ଯାଦବପତେ। ଅହୋ ଦୀନନାଥ ନିହିତ ଚରଣନନ୍ତୁ ଶିରସି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲୋ ଆନନ୍ଦେ କବାର। ଅସାର ସଂସାରର ସାର ତୁମେ, ତୁମେ ସକଳ ତତ୍ତ୍ୱର ତତ୍ତ୍ୱ। ପ୍ରତ୍ୟେକ ଜୀବ ହୃଦୟର ଅଖଣ୍ଡ ଭାବର ତୁମେ ଘନୀଭୂତ ବିଗ୍ରହ। ହେ ମୋର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ, ତମ ପାଦ ତଳେ ବାର ବାର ପ୍ରଣାମ। ସକଳ ମା ମାନେ, ଭାଇମାନେ, ଏ ଅସାର ସଂସାରରେ ସାର ତୁମର ଅପୂର୍ବ ଦିବ୍ୟ ଭାଗବତ ବାଣୀକୁ ଉତ୍କର୍ଣ୍ଣ ହେଇ ଶ୍ରବଣ କରୁଛନ୍ତି। କୃପା କର, କୃପା କର ମୋର ଠାକୁର। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ନବମ ସ୍କନ୍ଦଙ୍କର 19ତମ ଅଧ୍ୟାୟ। ସଂସାର ଅସାର, ଶରୀର ଅସାର, ଦେହ ଭୋଗ ଆହୁରି ଅସାର। ସାର ହେଉଛି କେବଳ ଶରୀରକୁ ବିଷ୍ଣୁ କର୍ମରେ ଲଗେଇବା। ଯଯାତି ଏ କଥାକୁ ବୁଝିଲେ, ଡେରିରେ ହଉ ପଛେ। ଇନ୍ଦ୍ରିୟକୁ ଭୋଗ କରି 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 କେହି ସନ୍ତୁଷ୍ଟ କରିପାରି ନାହାନ୍ତି। ତେଣୁ ଇନ୍ଦ୍ରିୟ ସନ୍ତୁଷ୍ଟିକୁ ତ୍ୟଜ୍ୟ କରିଦିଅ, ଭଗବତ ସନ୍ତୁଷ୍ଟିରେ ମନ ସ୍ଥାପନ କର। ସେ ଖୁବ୍ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି, ଟିକିଏ ପ୍ରେମରେ, ଟିକିଏ ଭଲ ପାଇବାରେ, ଟିକିଏ ପ୍ରୀତିଜ୍ଞାପନ କରିବାରେ, ଟିକିଏ ସମର୍ପଣରେ। ଯଯାତି ବନ ମଧ୍ୟରେ ପ୍ରବେଶ କରିଥିଲେ। ଗତ ପର୍ଯ୍ୟାୟ ରହିଥିଲା କଥା। ଆସନ୍ତୁ ପାଠାରମ୍ଭ କରିବା, ନୂତନ କିଛି ବିଷୟବସ୍ତୁରୁ ଅମୃତ ଶିକ୍ଷା ଲାଭ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କବାର। ଆନନ୍ଦ ଦେଇ ସର୍ବମନେ ତତ୍କ୍ଷଣେ ପଶିଲା ଅରଣ୍ୟେ।
ଆନନ୍ଦ ଦେଇ ସର୍ବମନେ ତକ୍ଷଣେ ପଶିଲା ଅରଣ୍ୟେ।
ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି।
ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗ ଅଭ୍ୟାସେ ମନ ଧରି।
ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା।
ପରମ ବ୍ରହ୍ମେ ସେ ପଶିଲା, ଶୁଣ ହୋ ଅଭିମନ୍ୟୁ ବଳା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ଅଭିମନ୍ୟୁ ବଳା, କୁରୁ ଶ୍ରେଷ୍ଠ ବୀରମଣି ପରୀକ୍ଷିତ, ଯେତେବେଳେ ଯଯାତିଙ୍କ ମଧ୍ୟରେ ଜ୍ଞାନୋଦୟ ହେଲା, ଆତ୍ମାରେ ଆତ୍ମାକୁ ସରି ସେ ଆତ୍ମା ରାମକୁ ପାଇଗଲେ, ଉଦ୍ଧାର ପାଇଗଲେ ସଂସାର ମାର୍ଗରୁ। ଏ କଥା ଦେବ ଜାନି ଶୁଣି।
ସ୍ୱାମୀର ପଥ ମନେ ଗୁଣି।
ଏ କଥା ଦେବ ଜାନି ଶୁଣି, ସ୍ୱାମୀର ପଥ ମନେ ଗୁଣି।
ସଂସାର ସ୍ୱପ୍ନ ପ୍ରାୟ ମଣି, ଏମନ୍ତ ଭାଳି ସେ ତରୁଣୀ।
ସଂସାର ସ୍ୱପ୍ନ ପ୍ରାୟ
ହରିବୋଲ, ହରିବୋଲ।
ହେମନ୍ତ ଭାଳି ସେ ତରୁଣୀ।
କୃଷ୍ଣ ଚରଣେ ମନ ଦେଲା, ବିଷ୍ଣୁ ମାୟାରୁ ସେ ତରିଲା। ହରିବୋଲ।
ଚରଣେ ମନ ଦେଲା, ବିଷ୍ଣୁ ମାୟାରୁ ସେ ତରିଲା।
ବ୍ରାହ୍ମଣ ଜଗନ୍ନାଥ କହେ, ସୁଜନେ ଏଣେ କରଲଏ।
ବ୍ରାହ୍ମଣ ଜଗନ୍ନାଥ କହେ, ସୁଜନେ ଏଣେ କରଲଏ।
ନବମ ସ୍କନ୍ଧେ ଭାଗବତ, ସେ ଧର୍ମ ସଂସାନୁଚରିତ। ହରିବୋଲ।
ନବମ ସ୍କନ୍ଧେ ଭାଗବତ, ଯେ ଧର୍ମ ବଂଶାନୁଚରିତ।
ଭାଷା ପ୍ରବନ୍ଧେ ହରି କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା।
ଭାଷା ପ୍ରବନ୍ଧେ ହରି କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା।
ଭାଷା ପ୍ରବନ୍ଧେ ହରି କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ହରିବୋଲ।
ପ୍ରବନ୍ଧେ ହରି କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା।
ପ୍ରେମ ସେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। ଏହି ଅମୃତ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ଏବଂ ହେଜନ୍ତି, ମନ ଭିତରେ ସକଳ ପ୍ରକାରର ବ୍ୟଥା ଦୂର ହେଇଯାଏ। ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ନବମସ୍କନ୍ଧେ ଯଯାଚି ଚରିତମ ନାମ ଊନବିଂଶ ଅଧ୍ୟାୟ, ବିଂଶ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବୋଲ ଆନନ୍ଦେ ଏକବାର ହରି ବୋଲ। ବିଂଶରେ ପୁରୁବଂଶେ ଜାତ ଦୁଷ୍ମନ୍ତ ଭରତ ଚରିତ। ବୋଲ ଆନନ୍ଦେ ଏକବାର। 20ତମ ଅଧ୍ୟାୟରେ ଆମର ପ୍ରବେଶ ହେଲା। ପୁରୁବଂଶର କଥା ଆମେ ଶ୍ରବଣ କରିବା। ଶ୍ରବଣ କରିବା ଦୁଷ୍ମନ୍ତ ରଜା, ଶକୁନ୍ତଳା, ଭରତଙ୍କ କଥା, ବଡ଼ ସୁନ୍ଦର ଚରିତ। ଶୁକଦେବ ମହାମୁନି କହୁଛନ୍ତି, ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର। ଶୁଣ ପରୀକ୍ଷ ନୃପମଣି, ସେ ପୁରୁବଂଶର କାହାଣୀ।
ଶୁଣ ପରୀକ୍ଷ ନୃପମଣି, ସେ ପୁରୁବଂଶର କାହାଣୀ।
ଯେ ବା ଯେମନ୍ତ କଲେ କର୍ମ, ଯେ ବଂଶ ମଧ୍ୟେ ତାର ଜନ୍ମ।
ଯେ ବା ଯେମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ।
ସେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହୁ ତୋ ଅଗ୍ରତେ।
ଯେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହୁ ତୋ ଅଗ୍ରତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ପୁରୁଚୂଡ଼ାମଣି ପରୀକ୍ଷିତ, ମନ ଦେଇ ଶ୍ରବଣ କର। ଶୁକଦେବ ମହାମୁନି କହିଲେ, ପରୀକ୍ଷରେ, ଏଇ ଯେଉଁ ଚନ୍ଦ୍ରବଂଶରେ ତୁ ମଧ୍ୟ ଜନ୍ମ ଲାଭ କରିଛୁ, ଏ ତୁମର ବଂଶର ଚରିତକୁ ମୁଁ ବୁଝେଇ କହୁଛି। ତୁମର ଏଇ ବଂଶ ଭିତରେ ରାଜର୍ଷିମାନଙ୍କର ଚରିତ କଥାକୁ ମୁଁ ତୁମକୁ ଶ୍ରବଣ କରାଉଛି। ରାଜର୍ଷି, ରାଜା ହୋଇ ମଧ୍ୟ ଋଷି ପରି ବୈରାଗ୍ୟକୁ ଆପଣେଇ ଯିଏ ଜୀବନଯାପନ କରୁଥିବ। ହେଲେ ଯେ ପୁତ୍ର ଜନ୍ମେ ଜୟ ନାମ, ଯେ ପୁରୁବଂଶ ଗୁଣ ଧାମ।
ଯେ ଜନ୍ମେ ଜୟ ନାମ ସେ ପୁରୁବଂଶ ଗୁଣ ଗ୍ରାମ।
ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରଚିନ୍ୱାନ।
ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରତିନାନ।
ପ୍ରଚାର ତାହାର କୁମର, ନମସ୍ୟୁ ତାର ବଂଶଧର।
ବୀର ତାହାର କୁମର, ନମସ୍ୟୁ ତାର ବଂଶଧର।
ପ୍ରବୀର ତାହାର କୁମର, ନମସ୍ୟୁ ତାର ବଂଶଧର।
ପ୍ରବୀର ତାହାର କୁମର, ନମସ୍ୟୁ ତାର ବଂଶଧର।
ତାର ତନୟ ଚାରୁପଦ, ସୁଦ୍ୟୁଜେ ତାହାର ଦାୟଦ।
ତାର ତନୟ ଚାରୁପଦ, ସୁଦୁଜେ ତାହାର ଦାୟାଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସଂଜାତି ତାଠାରୁ ସମ୍ଭବ, ଅହଂ ଜାତି ତାର ତନୟ, ରୌଦ୍ରାସ୍ୟ ତାର ପୁତ୍ର ହୁଏ। ଘୃତାଚି ଅପସରି ଗର୍ଭେ, ରୌଦ୍ରାସ୍ୟ ପୁତ୍ରୀ ବହୁ ଭାବେ, ଏକୁଆରେକ ଅନୁପମ, ଶୁଣ ହୋ ତାହାଙ୍କର ନାମ। ବୋଲ ଆନନ୍ଦେ ଗବାର। ଋତେଷୁ କୁକ୍ଷେୟୁ ଏବେନି, ସ୍ତଣ୍ଡିଳେୟୁ କୃତେୟୁ ଘେନି, ଜଳେୟୁ ସନ୍ତେତେୟୁ ଦୁଇ, ଧର୍ମେୟୁ ସତ୍ୟେୟୁ ବଲାଇ, ବ୍ରତେୟୁ ବନେୟୁ ଏ ଦଶ, ଅପ୍ସରା ଗର୍ଭେ ପୁରୁବଂଶ, ବିଷ୍ଣୁର ଅଂଶେ ଜାତ ହୋଇ ସ୍ୱଧର୍ମେ ପାଳିଲେ ମହି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଋତେୟୁ ସୁତ ରନ୍ତି ଭାର, ତହୁଁ ସୁମତି ଧ୍ରୁବ ଆର। ଅପ୍ରତିରଥ ତିନି ଜଣ, ଅପ୍ରତିରଥ ସୁତ କଣ୍ୱ, ତାହାର ତନୟ ମେଧାତିଥି, ପ୍ରସ୍କଣ୍ୱ ତାହାର ସନ୍ତତି, କଣ୍ୱର ବଂଶେ ଜାତ ହୋଇ ସଂସାରେ ବ୍ରାହ୍ମଣ ବୋଲାଇ। ରୌଭ୍ୟ ଯେ ସୁମତିର ପୁତ୍ର ଦୁଷ୍ମନ୍ତ, ତାର ବୀର୍ଯ୍ୟେ ଜାତ ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାହାଙ୍କ ମହିମା, ଶୁଣ ହୋ ତାହାଙ୍କ ମହିମା। ବୋଲ ଆନନ୍ଦେ ଗବାର। ସୁନ୍ଦର ଭାବରେ ତୁମର ଏ ଦିବ୍ୟ ଚନ୍ଦ୍ରବଂଶର ବଂଶ ଲତିକା ଗଡ୍ଡୀୟମାନ ପଥରେ ଜଳଧାରା ପରି କ୍ରମଶଃ ଅଗ୍ରଗାମୀ ହୋଇଛି। ହେ ପୁରୁରାଣ, ହେ ପରୀକ୍ଷିତ, ଏବେ ଦୁଷ୍ମନ୍ତଙ୍କ କଥା କହୁଛି, ଟିକେ ମନ ଦେଇ ଶୁଣ। ସୁମତିଙ୍କ ପୁତ୍ର ଦୁଷ୍ମନ୍ତ ରଜା ହେଲେ। ଦୁଷ୍ମନ୍ତ ରଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ।
ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ।
ହରିବୋ। କଣ୍ୱଙ୍କ ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟାଏ ଦେଖିଲେ।
କଣ୍ୱଙ୍କ ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟାଏ ଦେଖିଲେ।
ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟ ଦିଶେ କାନ୍ତି।
ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟ ଦିଶେ କାନ୍ତି।
ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆସେ।
ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ଦୁଷ୍ମନ୍ତ ରଜା ଦିନେ ବନ ମଧ୍ୟରେ ପ୍ରବେଶ କରନ୍ତି। କଣ୍ୱ ମୁନିଙ୍କର ଆଶ୍ରମରେ ଅଦ୍ଭୁତ ଲକ୍ଷ୍ମୀ ସ୍ୱରୂପା, ଅନେକ ଅଳଙ୍କାର ଯୁକ୍ତା ସୁନ୍ଦରୀ କନ୍ୟାଟିଏ ଦେଖିଲେ। ତା ସହିତ ଭାବ ପିରତି ବଢ଼େଇବାକୁ ଇଚ୍ଛା କଲେ। କହିଲେ, ତା ରୂପ ଦେବ ମାୟାମୟୀ ଦେଖ।
କ୍ଷୀଣ ମନ ନର ହୋଇ।
ରୂପ ଦେବ ମାୟାମୟୀ, ଦେଖିଣ ମନ ନର ହୋଇ।
ଅଳପ ବଳ ଘେନି ସଙ୍ଗେ ଦୁଷ୍ମନ୍ତ ମିଳେ ତାର ଆଗେ।
ଅଳପ ବଳ ଘେନି ସଙ୍ଗେ ଦୁଷ୍ମନ୍ତ ମିଳେ ତାର ଆଗେ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ତାର ନୟନ କଟାକ୍ଷରେ ଇଏ କ୍ଷତାକ୍ତ ହେଇଗଲେ, ବଳ ତାଙ୍କର ଭାଜିଗଲା, ଭାଙ୍ଗିଗଲା। ଅଳପ ବଳ ନେଇକିରି ସେ କନ୍ୟା ଆଗରେ ସେ ପହଞ୍ଚିଲେ। ଆନନ୍ଦେ ତାର ଦରଶନେ ବୋଲନ୍ତି ପରିଗ୍ରହ ମନେ।
ଆନନ୍ଦେ ତାର ଦରଶନେ ବୋଲନ୍ତି ପରିଗ୍ରହ ମନେ।
ହାସ୍ୟ ବଦନେ ତାର ପାଶେ ମଧୁର ବାକ୍ୟେ ମନ ତୋଷେ।
ହାସ୍ୟ ବଦନେ ତାର ପାଶେ ମଧୁର ବାକ୍ୟେ ମନ ତୋଷେ।
ହେ ଶୁଭେ କମଳ ନୟନେ କହ ତୁ କାହାର ନନ୍ଦିନୀ।
ଶୁଭେ କମଳ ନୟନୀ କହ ତୁ କାହାର ନନ୍ଦିନୀ।
ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବର ଇଚ୍ଛୁ।
ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବର ଇଚ୍ଛୁ।
ତୋ ରୂପେ ଅଛି କେବା ସମ, କହ ତୋହର କିସ ନାମ।
ତୋ ରୂପେ ଅଛି କେବା ସମ, କହ ତୋହର କିସ ନାମ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ସୁନ୍ଦରୀ, ତୁମେ କାହାର କନ୍ୟା? ତୁମେ କେଉଁପରି ବର ଇଚ୍ଛା କରିଛ? ତୁମକୁ ଦେଖିଲେ ମୋର ଚିତ୍ତ ଅଶାନ୍ତ ହୋଇ ଉଠୁଛି। ନିଶ୍ଚୟ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି।
ନିଶ୍ଚୟ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି।
ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ।
ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲୋ ଆନନ୍ଦିକ ବାର ହରି ବୋଲ। ଏ ପ୍ରଶ୍ନ ଗୁଡ଼ିକ ଉତ୍ଥାପନ କଲାବେଳେ ନିଜ ପରିଚୟ ବି ଦେଇଦେଲେ। ମୁଁ ହେଉଛି ଦୁଷ୍ମନ୍ତ, ପୁରୁଙ୍କ ବଂଶରେ ମୋର ଜନ୍ମ, ଧର୍ମରେ ପ୍ରଜା ପଳିବା ମୋର କର୍ମ, ମୁଁ ଅଧର୍ମରେ ମତି ବଳାଏ ନା। ଏଥର ଝିଅଟି ନିଜ ପରିଚୟ ଦେଲା। ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାୟ।
ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାୟ।
ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋର ଜନନୀ।
ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋହର ଜନନୀ।
ମୋତେ ପକାଇ ଗଲା ବନ, ପକ୍ଷୀଏ ମୋର ଜୀବନ।
ମୋତେ ପକାଇ ଗଲା ବନ, ପକ୍ଷୀଏ ମୋହର ଜୀବନ।
ପାଳିଲେ ମୋତେ ସ୍ନେହ ବହି, ଏ ବନେ ଭକ୍ଷ୍ୟ ଭୋଜ୍ୟ ଦେ।
ପାଳିଲେ ମୋତେ ସ୍ନେହ ବହି, ଏ ବନେ ଭକ୍ଷ୍ୟ ଭୋଜ ଦେଇ।
ମୁଁ ଯେ ଶକୁନ୍ତ ପକ୍ଷୀ ବାଳା, ତେଣୁ ମୋ ନାମ ଶକୁନ୍ତଳା।
ମୁଁ ଯେ ଶକୁତ ପକ୍ଷୀ ବାଳା, ତେଣୁ ମୋ ନାମ ଶକୁନ୍ତଳା।
ବୋଲ ନନ୍ଦନନ୍ଦନ ଭଗବାନ କି। ଶକୁନ୍ତଳା କନ୍ୟା ନିଜ ଜନ୍ମର ବୃତ୍ତାନ୍ତ କହିଲା। କଥାଟି ହେଉଛି, ଋଷି ବିଶ୍ୱାମିତ୍ର ଅଖଣ୍ଡ ତପସ୍ୟାରେ ବସିଥିଲା ବେଳେ ରଜା ଇନ୍ଦ୍ର ମନେ ମନେ ବିଚାର କଲେ, ସମ୍ଭବତଃ ଇନ୍ଦ୍ରପଦରେ ଆସକ୍ତ ହୋଇ ବିଶ୍ୱାମିତ୍ର ଏଭଳି ତପ ଆଚରଣ କରୁଛନ୍ତି। ବିଶ୍ୱାମିତ୍ରଙ୍କ ତପକୁ ଖଣ୍ଡନ କରିବା ପାଇଁ ସ୍ୱର୍ଗରାଜ୍ୟର ଅପସରୀ ମେନକାକୁ ସେ ପ୍ରେରଣ କଲେ। ମେନକାଙ୍କର ଅପୂର୍ବ ଲାସ୍ୟମୟୀ ନୃତ୍ୟ ବିଶ୍ୱାମିତ୍ରଙ୍କ ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି କଲା। ତପ ଆଚରଣ ଛାଡ଼ିଦେଇ ମେନକାଙ୍କର ରୂପ ସଂହାରକୁ ଉପଭୋଗ କରିବାରେ 1000 ବର୍ଷ ଅବିଶ୍ରାନ୍ତ ଭାବରେ ବିଶ୍ୱାମିତ୍ର ଖର୍ଚ୍ଚ କରିଦେଲେ। ଦିନକର ସନ୍ଧ୍ୟା, ବିଶ୍ୱାମିତ୍ର କହୁଛନ୍ତି ମେନକାଙ୍କ କୋଳରେ ମଥା ରଖି ଶୋଇଥିବା ଅବସ୍ଥାରେ ହଠାତ୍ ଉଠି ପଡ଼ି, ମେନକା, ସନ୍ଧ୍ୟା ହେଲାଣି, ମୁଁ ତର୍ପଣ କରିଦେଇ ଆସେ। ମେନକା କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି କି ଯେଉଁ ଦିବସରେ ଆମର ପରସ୍ପର ସାକ୍ଷାତକାର ହୋଇଥିଲା, ଇଏ ହେଉଛି ସେଇ ଦିବସର ସନ୍ଧ୍ୟା? ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଆଉ? ନା, ୟା ଭିତରେ 1000 ବର୍ଷ ବିତି ଯାଇଛି, ମୁଁ ଅନ୍ତସତ୍ତ୍ୱା। ବିଶ୍ୱାମିତ୍ର ଆଶ୍ଚର୍ଯ୍ୟ ହେଇଗଲେ, କାମ ବିଳାସ କ'ଣ ନ କରିପାରେ? 1000 ବର୍ଷର ଅବଧି ମୁହୂର୍ତ୍ତକ ପରିମାତ୍ର ବିତି ଯାଇଛି। ଏ ଘୋର କାମ କବଳରେ ପଡ଼ିଥିବା ବିଶ୍ୱାମିତ୍ର ନିଜକୁ ମୁକ୍ତ କରିଦେଇ ପୁନଃ ତପ ଆଚରଣ କରିବାକୁ ଚାଲିଗଲେ। ମେନକାଙ୍କର ଗର୍ଭରୁ ଜନ୍ମ ନେଲା ସୁନ୍ଦର କନ୍ୟାଟିଏ। ବନ ମଧ୍ୟରେ ତାକୁ ଛାଡ଼ିଦେଇ ସେ ମଧ୍ୟ ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ, ସ୍ୱର୍ଗରାଜ୍ୟକୁ। ଶକୁନ ପକ୍ଷୀଟିଏ ଡେଣା ବିସ୍ତାର କରି ଭୋଜ୍ୟ ପଦାର୍ଥମାନ ଦେଇ ଏହି ଶିଶୁଟିକୁ ବଞ୍ଚେଇ ରଖିଲା ପ୍ରାକୃତିକ ଦୁର୍ବିପାକରୁ, ହିଂସ୍ର ଜନ୍ତୁମାନଙ୍କ ଠାରୁ। କୁଆଁ କୁଆଁ ରାବତାର ଶୁଣି ବାଟରେ ଯାଉଥିବା କଣ୍ୱ ମୁନି ଶିଶୁଟିଠାରେ ଆସକ୍ତ ହୋଇ ତାକୁ ଘରକୁ ଆଣିଲେ। ଶକୁନ ପକ୍ଷୀ ରକ୍ଷା କରିଥିବାରୁ ନାମ ଦେଲେ ତାର ଶକୁନ୍ତଳା। ଏହି ବୃତ୍ତାନ୍ତକୁ ଶକୁନ୍ତଳା ଦୁଷ୍ମନ୍ତଙ୍କ ଆଗରେ ବର୍ଣ୍ଣନା କଲେ। ଶକୁନ୍ତଳା ପୁଣି କହୁଛନ୍ତି, କହିଲେ, ମୋହର ଜନ୍ମ କର୍ମମାନ ସବୁ ଜାଣନ୍ତି ମୁନି କଣ୍ୱ।
ମୋହର ଜନ୍ମ କର୍ମ ମାନ ସବୁ ଜାଣନ୍ତି ମୁନି କଣ୍ୱ।
ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ।
ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ।
ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ।
ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ।
ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି।
ମୋହର ପୂଜା ଘେନ ତୁହି, ନିବାର କୁଞ୍ଜ ଏବେ ରହି।
ବୋଲ ନନ୍ଦନନ୍ଦନ ଭଗବାନ କି। ନିଜର ସକଳ ପ୍ରକାରର ପରିଚୟ ଦେଇସାରି ଝିଅଟି କହିଲା, ଯଦି ତୁମେ ସତରେ ମୋ ଠାରେ ବିଶ୍ୱାସ ସ୍ଥାପନ କରୁଛ, ଆସ ଏଇଠାରେ ବସ। ମୋ ଦ୍ୱାରା ପ୍ରସ୍ତୁତ ଏଇ ସୁନ୍ଦର ବାଳୁଙ୍ଗା ଚାଉଳର ଭାତ ନିବାର, ଆକୁ ଭୁଞ୍ଜ ଆଉ ମୋର ପ୍ରୀତିକୁ ଗ୍ରହଣ କର। ମା ମାନେ, ଭାଇମାନେ, ଏଇଭଳି ଭାବରେ ପ୍ରୀତି ଆଦାନ ପ୍ରଦାନ କରୁଥିବା ପ୍ରଥମ ପରିଚୟରୁ ଦୁଷ୍ମନ୍ତ ଏବଂ ଶକୁନ୍ତଳା ଏ ଚରିତକୁ ଶ୍ରବଣ କରିବାର ସମୟର ଅବଧି ଆଜି ପାଇଁ ପରିସମାପ୍ତ ହୋଇଛି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା। ସପ୍ରେମ ପ୍ରଭୁଙ୍କର ଏ ଦିବ୍ୟ ବାଣୀକୁ ଶ୍ରବଣ କରି ଜୀବନକୁ ଧନ୍ୟ କରିବା। କହିବା ବୋଲ ଆନନ୍ଦେ କବାର।